ସମ୍ଭାବ୍ୟ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। 27ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କୋରାପୁଟ, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷିବ। 28ରେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ନବରଙ୍ଗପୁର, କଳାହାଣ୍ଡି ଏବଂ ପୁରୀରେ ବର୍ଷା ହୋଇପାରେ। 29 ତାରିଖରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ବୌଦ୍ଧ, କନ୍ଧମାଳରେ 30 ତାରିଖରେ ବର୍ଷାର ପରିମାଣ କମିବ। 28 ଏବଂ 29ରେ ବର୍ଷା ସହିତ 60 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ କୁହାଯାଇଛି। ଝଟକା ପବନର ଘଣ୍ଟା ପ୍ରତି ବେଗ 80 କିଲୋମିଟର ଯାଏ ରହିବ। 29 ତାରିଖ ଯାଏ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। କିଛି କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିବାର ସମ୍ଭାବନା ଅଛି। ଧାନ ଏବଂ ପନିପରିବା ଫସଲ ମଧ୍ୟ ନଷ୍ଟ ହେବ। ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗ ଅତିକ୍ରମ କରିବ ମୋନ୍ଥା ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇପାରେ। ଯେଉଁପରି ଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବିଭିନ୍ନ ଅଞ୍ଚଳକୁ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ 28 ଏବଂ 29ରେ ବର୍ଷା ସହିତ 60 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ଘଣ୍ଟା ପ୍ରତି ବେଗ 80 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଏହାର ପ୍ରଭାବରେ କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଧାନ ଏବଂ ପନିପରିବା ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଥିବା କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ମୋନ୍ଥାର ଯେଉଁ ଗତିପଥ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇଛି, ଆଇଏମଡି ତରଫରୁ ଯେଉଁ ଗତିପଥ ଜାରି କରାଯାଇଛି ତାହା ସିଧାସଳଖ ଇଣ୍ଡିକେଟ୍ କରୁଛି କାକିନାଡ଼ା ଅଞ୍ଚଳକୁ। କାକିନାଡ଼ା ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏହାର ପ୍ରଭାବ ରହିବ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ। ସେସବୁ ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଆଲର୍ଟରେ ରଖାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। 27 ତାରିଖରେ ପ୍ରବଳ ବର୍ଷା ହେବ। 28 ତାରିଖରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। 29 ତାରିଖ ବେଳକୁ ଧୀରେ ଧୀରେ ରାଜ୍ୟ ସାରା ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ବର୍ଷା ହେବ। ତାପରେ 30 ତାରିଖ ବେଳକୁ ଏହାର ପ୍ରଭାବ କମିଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି।
ଅଧିକାଂଶ ସ୍ଥାନରେ ବର୍ଷା ରହିବ, ତା ସହିତ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା 27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ, ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ, ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ବି ଜାରି କରାଯାଇଛି। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଆମର ବଲାଙ୍ଗୀର, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 30 ତାରିଖରେ ବର୍ଷା କମିବ। ବର୍ଷା।
ଭୀଷଣ ବାତ୍ୟା ମୋନ୍ଥା ପାଇଁ ପାରାଦୀପରେ ବି ସତର୍କ ସୂଚନା ଜାରି କରାଯାଇଛି। ମାଇକ୍ ଦ୍ୱାରା ସତର୍କ କରାଇଛନ୍ତି ମତ୍ସ୍ୟ ବିଭାଗ ଏବଂ ସାମୁଦ୍ରିକ ପୋଲିସ। ନେହେରୁ ବଙ୍ଗଳା ଫିସିଂ ହାର୍ବର, ଅଠରବାଙ୍କି, ଷଣ୍ଢକୁଦରେ ପ୍ରଚାର କରାଯାଇଛି। ନୂଆ ବଜାର, ଚୌମୁହାଣୀ ଅଞ୍ଚଳରେ ବି ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି। 29 ତାରିଖ ଯାଏ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି ତୁରନ୍ତ କୂଳକୁ ଫେରି ଆସିବାକୁ ଅପିଲ ମଧ୍ୟ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି। ତା ସହିତ ସମୁଦ୍ରକୂଳିଆ ଯେଉଁ ସବୁ ଜିଲ୍ଲା ରହିଲା ସେସବୁ ଜିଲ୍ଲାରେ ଯେଉଁମାନେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଛନ୍ତି ମାଛ ମାରିବାକୁ, ସେମାନଙ୍କୁ ବି ସୂଚନା ଦିଆଯାଇଛି। ସେମାନେ ଯଥାଶୀଘ୍ର କୂଳକୁ ଫେରି ଆସିବାକୁ କୁହାଯାଇଛି, ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ଅଛି ଏବଂ ସମୁଦ୍ରରେ ଭୀଷଣ ବାତ୍ୟାର ଏହା ରୂପ ନେବା ପରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ଏଥିପାଇଁ 27ରୁ 29 କ୍ରୁସିଆଲ ପିରିୟଡ଼ ରହିଛି। ସେହି ସମୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ପୂର୍ବରୁ ମତ୍ସ୍ୟଜୀବୀମାନେ କିପରି ସମୁଦ୍ରରୁ ବାହାରି ଆସିବେ, ସମୁଦ୍ରରୁ ଉପକୂଳକୁ ଚାଲି ଆସିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ ସୂଚନା ମଧ୍ୟ ଦିଆଯାଇଛି ଏବଂ ଏକଥା ବି କୁହାଯାଇଛି 29 ତାରିଖ ଯାଏ ସମୁଦ୍ରକୁ ନ ଯିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି, ସମୁଦ୍ରକୁ ନ ଯିବା ପାଇଁ, ଯେହେତୁ ସମୁଦ୍ର ଅଶାନ୍ତ ରହିବ ଏବଂ ତା ଭିତରେ ସମୁଦ୍ର ସହିତ ସମୁଦ୍ରକୁ ନ ଯିବା ପାଇଁ ବାରମ୍ବାର ଅପିଲ କରାଯାଉଛି। ସହଯୋଗୀ ସରୋଜ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସରୋଜ, ଯେମିତି ଭାବରେ ବାତ୍ୟାକୁ ନେଇକି ବର୍ତ୍ତମାନ ସତର୍କତା ଏବଂ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ସୂଚନାତ୍ମକ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ତା ଭିତରେ ଯଦି ଦେଖିବା ଜଗତସିଂହପୁର ଜିଲ୍ଲା କଥା, ଜଗତସିଂହପୁର ପ୍ରଶାସନ କ'ଣ କେମିତି ଅପିଲ କରିଛି ଜିଲ୍ଲା ଲୋକମାନଙ୍କୁ ଏବଂ କେମିତି କ'ଣ ବ୍ୟବସ୍ଥା କରାଯାଉଛି ଏ ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ନଜର ରଖି?
ଦେଖନ୍ତୁ, ନିଶ୍ଚିତ ଭାବରେ ବନ୍ଦିତା, ଆମେ କହିବା ଯେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଯାହା ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ତେଣୁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା କଥା ସେମାନେ କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାରାଦୀପରେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥାନ୍ତି ମାଛ ଧରିବା ପାଇଁ, ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟ ବିଭାଗ ପକ୍ଷରୁ ତାଙ୍କୁ ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା 22ଟି, ଯାହା କୁହାଯାଉଛି ଯେ 22ଟି ବୋଟ୍ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖବର ଦିଆଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ କୂଳକୁ ପଳେଇ ଆସିବେ। ତେଣୁ ଅନ୍ୟ ସବୁ ଯେଉଁ ବୋଟ୍ ମାନେ ଯାଇଥିଲେ ମାଛ ଧରିବା ପାଇଁ, ସେମାନେ ବର୍ତ୍ତମାନ କୂଳକୁ ପଳେଇ ଆସିଛନ୍ତି। ତେଣୁ ଆଉ ମାତ୍ର 22ଟି ବୋଟ୍ ରହିଛି, ସେମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ବା ରାତି ଭିତରେ ଆସି ପହଞ୍ଚିଯିବେ। ତେଣୁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିବା କହିଛନ୍ତି। ଆମେ ଯଦି ଦେଖିବା, ସମୁଦ୍ର ଉପକୂଳବର୍ତ୍ତୀ ପାରାଦୀପ, ବାଲିକୁଦା, ଏରସମା ଯେଉଁ ରହିଛି, ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଯଦି ଆବଶ୍ୟକ ପଡ଼େ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘରକୁ ମଧ୍ୟ ଯିବା ପାଇଁ କୁହାଯାଇଛି। ବିଶେଷ କରି ଚାଳ ଛପର ଘରେ ଯେଉଁମାନେ ଲୋକଙ୍କୁ କୁହାଯାଇଛି, ସେମାନେ ଯଦି ବର୍ଷା ଅଧିକା ହେଲା ସେମାନେ ପାଖାପାଖି ସ୍କୁଲ ଘରକୁ ଯିବା ପାଇଁ ମଧ୍ୟ କୁହାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯଦି ଆସନ୍ତାକାଲି ଅଧିକ ବର୍ଷା ହୁଏ ସେମାନଙ୍କୁ ରେସ୍କ୍ୟୁ କରାଯିବ ବା ସେମାନେ ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ସେଥିପାଇଁ ମଧ୍ୟ ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯାହା ଜିଲ୍ଲା ପ୍ରଶାସନ ଆଲୋଚନା କରୁଥିଲେ ଯେ ବିଡିଓ ତହସିଲ ମାନଙ୍କୁ ନେଇକରି ଗୋଟେ ବୈଠକ ମଧ୍ୟ ହେଇଛି ଏବଂ ସେ ବୈଠକରେ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ଯେଉଁ ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇକି ବର୍ତ୍ତମାନ ସମସ୍ତେ ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ମୁଡ୍ରେ ଅଛନ୍ତି। ଯେମିତି ରାଜ୍ୟ ସରକାର କହିଛନ୍ତି ଯେ ଜିରୋ କାଜୁଆଲିଟି ହେବ, ତେଣୁ ଜିରୋ କାଜୁଆଲିଟି ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ବିଡିଓଙ୍କ ସହିତ ଆମେ କିଛି ବିଡିଓଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ବାଲିକୁଦା ଆଉ ଏରସମା ଅଞ୍ଚଳର ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ।
ବନ୍ଦର ତା ସହିତ ଯେଉଁ ମତ୍ସ୍ୟଜୀବୀ ମାନେ ଭିତରକୁ ଯାଇଛନ୍ତି ସରୋଜ, ସେମାନେ କିପରି କୂଳକୁ ଆସିବେ, ତା ସହିତ ଯେମିତି ଭାବରେ ସମୁଦ୍ରକୁ ସେମାନେ ଆଉ ଥରେ ନ ଯିବେ ଏଇ ପରିସ୍ଥିତି ଭିତରେ, ସେଥିପାଇଁ କ'ଣ କେମିତି କରାଯାଇଛି ସୂଚନା?
ଦେଖନ୍ତୁ, ପାରାଦୀପରେ ମତ୍ସ୍ୟ ବିଭାଗ ପକ୍ଷରୁ ଯେଉଁ ବନ୍ଦର ଅଛି, ପାରାଦୀପ ମାଛଧରା ବନ୍ଦର, ସେ ବନ୍ଦରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବୋଟ୍ ଯାଇଥିଲା ମାଛ ଧରିବା ପାଇଁ। ତେଣୁ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ହେବା ସୂଚନା ଦିଆଯାଇଛି, ପାଖାପାଖି 30ରୁ ଉର୍ଦ୍ଧ୍ୱ ବୋଟ୍ ବର୍ତ୍ତମାନ ଆସି ସାରିଲାଣି। ଯାହା ବର୍ତ୍ତମାନ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ 22ଟି ବୋଟ୍ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଅଛି, ସେ ଖୁବ୍ ସନ୍ଧ୍ୟା ସୁଦ୍ଧା କି ରାତି ଭିତରେ ମଧ୍ୟ ସେମାନେ ପଳେଇ ଆସିବେ। ଆସନ୍ତାକାଲି ସକାଳକୁ ସବୁଯାକ ବୋଟ୍ ମାଛ ଧରିବାକୁ ଯେଉଁ ଯାଇଛନ୍ତି ସମସ୍ତେ ପଳେଇ ଆସିବେ ବୋଲିକି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ଯେତେବେଳେ ବାତ୍ୟା ପବନ ଆସିବ ସେ ସମୟକୁ ପୂର୍ବରୁ ସମସ୍ତେ ପଳେଇ ଆସିଥିବେ। ତେଣୁ ଯେଉଁମାନେ ଅନ୍ୟ ମତ୍ସ୍ୟଜୀବୀ ମାନେ ମଧ୍ୟ କେହି ଆଉ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ବର୍ତ୍ତମାନ ଆଜିଠାରୁ ମତ୍ସ୍ୟଜୀବୀ ମାନେ କେହି ଯାଉନାହାନ୍ତି ଏବଂ ଯେଉଁମାନେ ଯାଇଛନ୍ତି ସେମାନେ ବର୍ତ୍ତମାନ ଫେରୁଛନ୍ତି। ତେଣୁ ସମସ୍ତଙ୍କ ମତ୍ସ୍ୟଜୀବୀ ବର୍ତ୍ତମାନ ସୁରକ୍ଷିତ ଭାବରେ ଫେରି ଆସୁଛନ୍ତି, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ପାରାଦୀପରେ ମଧ୍ୟ ଷଣ୍ଢକୁଦ ଯେଉଁ ବସ୍ତି ରହିଛି, ସମୁଦ୍ରକୁ ଲାଗିକି ଷଣ୍ଢକୁଦ ବସ୍ତି ଅଛି, ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ କୁହାଯାଇଛି। ଅଧିକ ବର୍ଷା ହେଲେ ସେମାନେ ଯେହେତୁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ସେଠି ପାଖାପାଖି 2000ରୁ ଅଧିକ ଲୋକ ରହିଛନ୍ତି ଷଣ୍ଢକୁଦ ବସ୍ତିରେ। ତେଣୁ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ପାଖାପାଖି ସ୍କୁଲ ଘର ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ। ଏବଂ ସେଠି ପୌର ପ୍ରଶାସନ ଏବଂ ଉପ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ସେ ଗୁରୁ ଦାୟିତ୍ୱ ନେଇଛନ୍ତି ସେମାନଙ୍କୁ କିଭଳି ଭାବରେ ଖାଦ୍ୟପେୟର ବ୍ୟବସ୍ଥା କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ଏ ସ୍ଥାନାନ୍ତର ପ୍ରକ୍ରିୟା ଯାହା ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉଛି, ଯେଉଁ ଷଣ୍ଢକୁଦ ବସ୍ତି କଥା ଆପଣ କହୁଛନ୍ତି, ସେ ଲୋକଙ୍କୁ କେବେ ସୁଦ୍ଧା ସ୍ଥାନାନ୍ତର କରାଯିବ?
ବିଶେଷ କରି ଆମେ ଯଦି କହିବା,
27 ପୂର୍ବରୁ ସ୍ଥାନାନ୍ତର କରାଯିବ ନା ସ୍ଥିତିକୁ ନଜରରେ ରଖି ସ୍ଥାନାନ୍ତର କରାଯିବା ନେଇ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲାପାଳ ବର୍ତ୍ତମାନ ଭିସି ସମସ୍ତଙ୍କର ନେଉଥିଲେ, ବିଡିଓ ତହସିଲଦାରଙ୍କ ଭିସି ନେଉଥିଲେ ଯେ ଆସନ୍ତାକାଲି ବର୍ଷାକୁ ଆଖି ଆଗରେ ରଖି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି, ଯେହେତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ନେଇକି ବର୍ତ୍ତମାନ ସତର୍କ କରିଦିଆଯାଇଛି, ଆବଶ୍ୟକ ପଡ଼ିଲେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଘରକୁ ଆସିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ରାଜ୍ୟ ସରକାର କହିଛନ୍ତି ଜିରୋ କାଜୁଆଲିଟି ହେବ, ତେଣୁ କିଛି ବାତ୍ୟାର ଯେଉଁ ପବନ ଆରମ୍ଭ ହେଉ ବା ବର୍ଷା ଆରମ୍ଭ ହେଲା ମାନେ ସେମାନଙ୍କୁ ଶୀଘ୍ର ସ୍କୁଲ ଘରକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ପ୍ରଶାସନ ମଧ୍ୟ ସେମାନଙ୍କୁ ସ୍କୁଲ ଘରକୁ ଆଣିବ। ତେଣୁ ତାଙ୍କ ପାଇଁ ମଧ୍ୟ ଆସିବା ମାନେ ସେମାନଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା, ଛୋଟ ପିଲାଙ୍କ ପାଇଁ ବିସ୍କୁଟ ସେ ମଧ୍ୟ ମହଜୁଦ କରାଯାଇଛି। ଚୁଡ଼ା ଗୁଡ଼ଠାରୁ ଆରମ୍ଭ କରି ଯାହା କିଛି ସମୟ ପୂର୍ବରୁ ଆମେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତ ପ୍ରକାର ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ରହିଛି। ଏପଟେ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଅଗ୍ନିଶମ ବିଭାଗର ଜିଲ୍ଲାରେ 8ଟି ଟିମ୍ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଓଡ୍ରାଫ ଟିମ୍ 2ଟି ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି, ଗୋଟେ ପାରାଦୀପରେ, ଗୋଟେ ଜଗତସିଂହପୁରରେ ଅଛନ୍ତି।
ତାମାନେ ଜିଲ୍ଲା ପ୍ରଶାସନ ପୁରାପୁରି ନିଜକୁ ସଜାଗ କରିଦେଇଛି, ପ୍ରସ୍ତୁତ କରିଦେଇଛି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ। କୌଣସି ପ୍ରକାର ଏମିତି ଯଦି ସିଚୁଏସନ ସାମ୍ନାକୁ ଆସେ, ବାତ୍ୟା ଜନିତ ଯେଉଁ ସମ୍ଭାବନା ସବୁ ନଜରକୁ ଆସୁଛି, ସେସବୁ ସମ୍ଭାବନା କିମ୍ବା ସେମିତି ପରିସ୍ଥିତି ନଜରକୁ ଆସିଲେ ପ୍ରଶାସନିକ ତତ୍ପରତା, ପ୍ରଶାସନିକ ସଚେତନତା ତାହା ଯଥେଷ୍ଟ ପୂର୍ବରୁ ନଜରକୁ ଆସିବ। ବହୁତ ବହୁତ ଧନ୍ୟବାଦ ସରୋଜ ସବିଶେଷ ତଥ୍ୟ ପାଇଁ। ଆଗକୁ ଆସୁଛି ବାତ୍ୟା। ଅକ୍ଟୋବର ମାସ ଆସିଲେ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ଭିତରେ ଭୟ ଆସିଯାଏ। ତେବେ ବାତ୍ୟା ଯଦି ହୁଏ ଫସଲ ଉଜୁଡ଼ି ଯିବାର ଆଶଙ୍କା ଥିବାବେଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର କିଛି ଚାଷୀଙ୍କ ସହ ଏନେଇକି ଅଧିକ ଚର୍ଚ୍ଚା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ବର୍ତ୍ତମାନ 2 ଦିନ ପରେ ଅର୍ଥାତ 27 ତାରିଖ ଦିନ ଆଉ ଏକ ବାତ୍ୟା ଆସୁଛି। ବିଶେଷ କରି ଏହି ବାତ୍ୟା ଏବଂ ବାତ୍ୟାର ପରିମାଣ ଯଦି ବଢ଼ିବ, ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାର ଚାଷୀକୂଳମାନେ ଏବେଠାରୁ ମଧ୍ୟ ଏକ ପ୍ରକାର ଆତଙ୍କିତ ହୋଇଗଲେଣି। ତେବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ତାରାସିଂହ ଅଞ୍ଚଳରେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ଗତ ବର୍ଷା, ଟିକେ ଉଠିବେ, ଇଏ ହେଉଛି ଗତ ବର୍ଷା। ଏ ଯେଉଁ କିଛି ଦିନ ପୂର୍ବେ ବର୍ଷା ହୋଇଥିଲା, ସେ ବର୍ଷାରେ ମଧ୍ୟ ଏଇଭଳି ଭାବେ ଫସଲ ମାନେ ଉଜୁଡ଼ି ଯାଇଛି ଏବଂ ବିଶେଷ କରି ଏଠାକାର ଲୋକମାନେ ହାତୀ ଦାଉରୁ ରଖିବା ପାଇଁ ସବୁ ପ୍ରକାର ପ୍ରିକସନ୍ ନେଉଛନ୍ତି। ତେବେ ଏବେ ପୁଣି ଆଉ ଥରେ ବାତ୍ୟା ଆସୁଛି, ସେ ନେଇ ଏମାନେ ଏକ ପ୍ରକାର ଭୟଭୀତ। ଆମେ ସିଧାସଳଖ କଥା ହେବା। ସାର୍, ବାତ୍ୟା ଆସୁଛି ବୋଲି ଖବର ପାଇଲେଣି କି? କେମିତି କ'ଣ ଭୟ ଲାଗେ
ହଁ ସାର୍, 2 ଦିନ 3 ଦିନ ତଳେ ବାତ୍ୟା ଆସିବ ବୋଲି ଶୁଣୁଛୁ ଆଉ ଲୋକ କହୁଛନ୍ତି। ଆଉ ଏସବୁ ଏମିତି ନଷ୍ଟ, ଆରଥର ବର୍ଷାରେ ଏମିତି ନଷ୍ଟ ହେଇଯାଇଥିଲା। ଏବେ ଯଦି ବାତ୍ୟା ଆସିବ ଆଉ ଥରେ ତ ନଷ୍ଟ ହେଇଯିବ ନା। ଯାଇକି ଭଗବାନଙ୍କୁ ଡକା ହେଉଛି କେମିତି ବର୍ଷା ପାଣି ନ ଆସୁ।
ଆଜ୍ଞା? କେମିତି ଆପଣ ଖବର ପାଇଲେଣି କ'ଣ ବାତ୍ୟା ହେବ ବୋଲି?
ଏସବୁ ବାତ୍ୟା ହେବ ବୋଲି ଏବେ ତ ଗୋଟେ ଦିନ କହିଥିଲେ ବାତ୍ୟା ହେବ ବୋଲି, ଯେଉଁ ଆମର 25 ଏ ଯେଉଁ 20ରେ ନା 22ରେ ହେଲା। ଏବେ ଆଉ ଥରେ କହୁଛନ୍ତି ଏବେ ଆଉ 2 ଦିନ ଗଲେ ବର୍ଷା ହେବ, କାଲି ପରଦିନ ଆଡ଼କୁ ବାତ୍ୟା ଆସିବ ବୋଲି କହୁଛନ୍ତି।
କେତେ ଭୟ ଲାଗୁଛି ଆଜ୍ଞା?
ଆଉ ଭୟ ଲାଗିବନି? ଏ ସବୁ ନଷ୍ଟ ହେଇଯାଉଛି ଫସଲ ସବୁ
ଆଚ୍ଛା ଆଜ୍ଞା, ଆପଣ ତ ଏ ବାତ୍ୟା ତ ହବ, ନଷ୍ଟ ହବ, କିନ୍ତୁ ତା ସତ୍ତ୍ୱେ ଏକାନି ଆଜ୍ଞା ହାତୀ ଭୟ ରହୁଛି। କେମିତି କ'ଣ ଏ ମାନେ କେତେ ହଇରାଣ ଆପଣମାନେ?
ହାତୀ ଆସିଲେ ଆଜ୍ଞା ପାଟିତୁଣ୍ଡ କରି ଘଉଡ଼ିବାକୁ ପଡ଼ୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ବି ସାହାଯ୍ୟ କରୁଛନ୍ତି।
ହଁ, ଏବେ ଯୋଉ ବାତ୍ୟା ଆସୁଛି କେମିତି ଭୟ ଲାଗୁଛି ଆଜ୍ଞା?
ଆଉ ଭୟ ଲାଗିଲେ କ'ଣ କରିବୁ ଆଜ୍ଞା, ଆଉ ଉପାୟ ନାହିଁ। ଆଉ ଚାଷୀ କୂଳ ମରିଯିବେ ବାତ୍ୟା ଆସିଲେ।
ତଥାପି
ଭଗବାନଙ୍କୁ ଆମେ ଧ୍ୟାନ କରନ୍ତୁ ସେସବୁ କିଛି ନ ହଉ।
ବାତ୍ୟା ହେଲେ କ'ଣ ହବ ସବୁ ଧାନ ଗଛ
ଧାନ ପଡ଼ିଯିବ ଆଜ୍ଞା, ସବୁ ଗଜା ହେଇଯିବ।
ନଷ୍ଟ ହେଇଯିବ ସବୁ।
କେବଳ ଆଜ୍ଞା ଅକ୍ଟୋବର ମାସ ଆସିଲେ ଏସବୁ ସମସ୍ୟା ନା କ'ଣ?
ହଁ, ଅକ୍ଟୋବର ମାସ ଆସିଲେ।
କାହିଁକି ଏଭଳି ହେଉଛି କ'ଣ?
କାହିଁକି ହେଉଛି ସେଗୁଡ଼ାକ ଆଉ କ'ଣ କହିପାରିବୁ ସେ।
ତଥାପି ଆପଣ ଏବେ କେତେ ଭୟଭୀତ?
ବହୁତ ଭୟ ଲାଗୁଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏବେଠାରୁ ଚାଷୀମାନେ ଏକ ପ୍ରକାର ଭୟଭୀତ ହୋଇଛନ୍ତି ଏବଂ ବିଶେଷ କରି ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଯେ ଏଇ ଆସୁଥିବା ବାତ୍ୟା ଆଉ ଧରାପୃଷ୍ଠ ଉପରେ ପ୍ରଭାବ ନ ପଡ଼ୁ। ଅନ୍ୟପଟେ ଯଦି କୁହାଯିବ, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାତ୍ୟା ଓ ବନ୍ୟାକୁ ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରିକସନ୍ ଗ୍ରହଣ କରାଯାଉଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତାରାସିଂହରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।